ଆଇପିଏଲରେ ହିରୋ, ଟି20ରେ ଜିରୋ। ଫର୍ମାଟ ସମାନ, ଖେଳାଳି ବି ସମାନ। ଆଇପିଏଲ ହିରୋ ଭାରତ ପାଇଁ ଖେଳିଲା ବେଳକୁ ଜିରୋ। ଲଗାତାର ଦୁଇଟି ଟି20 ହାରିଲା ଭାରତ। ଟିମ୍ରେ ଅଛନ୍ତି ଆଇପିଏଲର ବଛା ବଛା ଖେଳାଳି।
ऋषभ पंत को कप्तानी से हटाने के लिए जानबूझ के हरवाया जा रहा है मैच।
କେଉଁଠି ରହୁଛି ତ୍ରୁଟି? କାହିଁକି ଖେଳିପାରୁନାହିଁ ଇଣ୍ଡିଆନ୍ ଟିମ୍? ମନୋବଳରେ ରହିଛି କି ଅଭାବ ନା ଆଇପିଏଲର ଇଫେକ୍ଟ? ଦିଲ୍ଲୀ କ୍ୟାପିଟାଲ୍ସର ହିରୋ ଧରିଥିଲେ ଟିମ୍ ଇଣ୍ଡିଆର ମଙ୍ଗ, ହେଲେ ଲଗାତାର ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେଲେ। ଟିମ୍ ଇଣ୍ଡିଆ ପାଇଁ ଲକି ତ ସାଜିଲେ ନାହିଁ, ନିଜେ ବି ଭଲ ଖେଳିଲେ ନାହିଁ। ପ୍ରଥମ ମ୍ୟାଚ୍ରେ 16 ବଲ୍ରେ 29, ଦ୍ୱିତୀୟ ମ୍ୟାଚ୍ରେ 7 ବଲ୍ରେ 5 ରନ୍ କରିଛନ୍ତି ଏହି ବ୍ୟାଟ୍ସମ୍ୟାନ୍। ତାଙ୍କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ତାଙ୍କୁ ଅଧିନାୟକ କରିବା ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି କୁହାଯାଉଛି। ପ୍ରଥମ ମ୍ୟାଚ୍ରେ ବୋଲିଂକୁ ଦୋଷ ଦେଇଥିବା ପନ୍ତ ଦ୍ୱିତୀୟ ମ୍ୟାଚ୍ରେ ପିଚ୍କୁ ବୁଝିପାରିଲୁ ନାହିଁ ବୋଲି କହିଛନ୍ତି। ବଡ଼ କଥା ହେଉଛି, ବିରାଟ କୋହଲିଙ୍କ ପରେ ପନ୍ତ ହତଭାଗା ତାଲିକାରେ ସାମିଲ ହୋଇଛନ୍ତି। ଲଗାତାର ଭାବରେ 12ଟି ଟି20 ଜିତି ଆସିଥିବା ଭାରତର ବିଜୟଧାରାରେ ବ୍ରେକ୍ ମାରିଛନ୍ତି ପନ୍ତ। ଆଉ ନିଜ ଅଧିନାୟକତ୍ୱ ଡେବ୍ୟୁରେ ବି ପରାଜୟର ସ୍ୱାଦ ଚାଖିଛନ୍ତି।
ଦେଖି ଦେଖି ଜମା ଦେଖିପାରିଲେନି। ବଡ଼ ଭାଇ ଯେମନ କହିଲେ ଯେ ସେ ଆକ୍ଚୁଆଲି ସେମାନଙ୍କୁ ଦରକାର, ଏମାନେ ଅତି ଜୁନିୟର ପ୍ଲେୟର, ଆଉ ଏମାନଙ୍କ ଦ୍ୱାରା ଆମେ କିଛି ସେମିତି କିଛି ଇଏ ପାରିଲୁନି, ଖେଳ ଦେଖିପାରିଲୁନି ସେମିତି।
ଅଭିଜ୍ଞତାର ଅଭାବ ମେନ୍। ନୂଆ ନୂଆ ପ୍ଲେୟାର ଅଛନ୍ତି ତ ଅଭିଜ୍ଞତାର ଅଭାବ। ପୁରୁଣା ପ୍ଲେୟାର ଥିଲେ, ଧୋନି ଥିଲେ, କୋହଲି ଥିଲେ, ତାଙ୍କ ପାଖରେ ଏକ୍ସପିରିଏନ୍ସ ବହୁତ ଥିଲା। ସେମାନେ ଜାଣିଥିଲେ କେମିତି ମ୍ୟାନେଜ କରନ୍ତି, ସେଟା ତାଙ୍କୁ ଜଣାଥିଲା। ବାସ୍ ସେଟା କମିଥିଲା। ବାକି ଆମେ ଖେଳକୁ ଏନ୍ଜୟ କଲୁ ଆଉ ନିଜର ବେଷ୍ଟ ଦେଇଛନ୍ତି ଇଣ୍ଡିଆ ଟିମ୍। ଠିକ୍ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରିବା।
ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିଛନ୍ତି, ତାଙ୍କ କଥା ମଧ୍ୟ ଏଠାରେ ଉଠାଯାଇପାରେ। ଗୁଜରାଟ ଟାଇଟନ୍ସକୁ ଶୀର୍ଷରେ ରଖି ଆଇପିଏଲ୍ ଟାଇଟଲ ହାତେଇଥିବା ଏହି ଯୁବ ଖେଳାଳି ମଧ୍ୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି। ଟି20ରେ ତାଙ୍କ ପ୍ରଦର୍ଶନ ସେତେଟା ଆଖିଦୃଶିଆ ହୋଇନାହିଁ। ପ୍ରଥମ ମ୍ୟାଚ୍ରେ 12 ବଲ୍ରୁ 31 ରନ୍ କରିଥିବା ପାଣ୍ଡ୍ୟା ଦ୍ୱିତୀୟ ମ୍ୟାଚ୍ରେ 12 ବଲ୍ରୁ 9 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ଅଲରାଉଣ୍ଡିଂ ମଧ୍ୟ କାମ କରିନଥିଲା। ସେହିଭଳି ଯୁବ ତାରକା ମଧ୍ୟ ଫେଲ୍ ମାରିଥିଲେ। ଆଇପିଏଲ୍ରେ ଭେଟେରାନ୍ ଫେଲ୍ ମାରିଥିଲେ, ଯୁବ ଚେହେରାଙ୍କୁ ସବୁଆଡୁ ବାହାବା ମିଳିଥିଲା। ହେଲେ ଏବେ ଭେଟେରାନଙ୍କ ଅନୁପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି। ଆସନ୍ତା ବର୍ଷ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଟିମ୍। ଏହା ପୂର୍ବରୁ ଏକ ଶକ୍ତ ଟିମ୍ ଗଠନ କରିବାକୁ ପଡ଼ିବ। Bureau report, Odisha Reporter।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।